ବିଲ୍ଡର ନିରଞ୍ଜନ ରଣାଙ୍କ ବିରୋଧରେ ଆସିଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ରାଜଧାନୀ ବାହାର ଲୋକଙ୍କୁ ଜମି ଦେବା ନାଁରେ ଲଗାଇଛନ୍ତି ଲକ୍ଷାଧିକ ଟଙ୍କାର ଚୂନ। ଏବେ ବଡ଼ଗଡ଼, ମଞ୍ଚେଶ୍ୱର, ବାଲିଅନ୍ତା, ଶହୀଦନଗର ଥାନାରେ 10ରୁ ଅଧିକ ଠକେଇ ଘଟଣାରେ ଏତଲା ହେଲାଣି। ସେପଟେ କମିଶନରେଟ୍ ପୋଲିସ ଅଭିଯୁକ୍ତ ନିରଞ୍ଜନ ରଣାଙ୍କୁ କୋର୍ଟ ଚାଲାଣ କରିବା ପରେ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଓଗାଳିବାକୁ ଯୋଜନା କରୁଛି।
ବିଲ୍ଡରଙ୍କ ବିରୋଧରେ ଲମ୍ବା ଅଭିଯୋଗ ଆସୁଛି, ଗୋଟିଏ ପରେ ଗୋଟିଏ ନୂଆ ମାମଲା। କାହାଠାରୁ 12 ଲକ୍ଷ ତ କାହାଠାରୁ 8 ଲକ୍ଷ ଜମି ଦେବାକୁ କହି ବର୍ଷ ବର୍ଷ ଧରି ଲକ୍ଷାଧିକ ଟଙ୍କା ନେଇ ଧରାଛୁଆଁ ଦେଉନାହାନ୍ତି ଠକ ବିଲ୍ଡର। ପୁରୁଣା କେସ୍ରେ ନିରଞ୍ଜନ ରଣାଙ୍କୁ ପୋଲିସ ଗିରଫ କରିବା ପରେ ଏବେ ବଡ଼ଗଡ଼, ବାଲିଅନ୍ତା, ମଞ୍ଚେଶ୍ୱର, ନୟାପଲ୍ଲୀ ଓ ଶହୀଦନଗର ଥାନାରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
7 ଲାକ୍ସ ରୁପିଜ୍ ଦିଆଗଲା। ସେ registration cost plus land cost ସବୁ ତାକୁ ଦିଆଗଲା। ଯାହା ଫର୍ମାଲିଟିଜ୍ ଅଛି ସବୁ ଦିଆଗଲା। ହେଲା ପରେ ତାର ରେଜିଷ୍ଟ୍ରେସନ୍ ସରିଲା ପରେ ଯେତେବେଳେ ମ୍ୟୁଟେସନ୍ ଆପ୍ଲାଏ କଲୁ, ମ୍ୟୁଟେସନ୍ ରିଜେକ୍ଟ ହେଇଗଲା ଯେ ସେଠି ଜାଗା ନାହିଁ। ତା ପରଠାରୁ ଆମେ କନଷ୍ଟାଣ୍ଟଲି ତା ସହିତ ଚେଷ୍ଟା କରୁଛୁ କଣ୍ଟାକ୍ଟ କରିବା ପାଇଁ, କେତେବେଳେ କଣ୍ଟାକ୍ଟ ହେଉଛି, ହେଉନି। ବର୍ତ୍ତମାନ ସୁଦ୍ଧା ଆମକୁ ସେ ଜାଗା ଆଉ ମିଳିଲାନି।
ବୁଧବାର କମିଶନରେଟ୍ ପୋଲିସର ଚାରିଟି ଥାନାର ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ନିରଞ୍ଜନଙ୍କ ବାଲିଅନ୍ତା ଘରେ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ କରିଛି। ପୂର୍ବରୁ 2016 ମସିହାରେ ଜମି ଠକେଇ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ନିରଞ୍ଜନ।
ତାଙ୍କ ଯେଉଁ କେସ୍ରେ ସବୁ ୱାଣ୍ଟେଡ୍ ଥିଲେ, ସେଥିରେ କମ୍ପ୍ଲେନରମାନଙ୍କୁ ଠାରୁ ଡକୁମେଣ୍ଟ ଇତ୍ୟାଦି କଲେକ୍ସନ୍ କରାହେଇଥିଲା। ତଦନ୍ତ ସେଇ କେସ୍ ଗୁଡ଼ାକରେ ଗୁଡ଼ାଏ ଆଗେଇଥିଲା। ସେଇ ଚାରୋଟି ଯାକ କେସ୍ରେ ସେ ଗିରଫ ହେବେ ଏବଂ ରିମାଣ୍ଡ ଦିଆଯିବ।
ପୂର୍ବ ଘଟଣାଗୁଡ଼ିକରେ ଅଭିଯୋଗ କରିଥିବା ଲୋକଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରିବା ଫଳରେ କୋର୍ଟରୁ ଜାମିନ ପାଇଯାଇଥିଲେ ନିରଞ୍ଜନ। ଆଉ ଜାମିନରେ ଆସି ପୁଣି ତାଙ୍କ ଦଲାଲି କାମ ଆରମ୍ଭ କରିଦେଇଥିଲେ। ପୋଲିସ ଏବେ ନିରଞ୍ଜନଙ୍କୁ ରିମାଣ୍ଡରେ ଆଣି ବହୁ ତଥ୍ୟ ବାହାର କରିବାର ଆଶା ରଖିଛି।
ରାଜଧାନୀରେ ଜମି ଦେବାକୁ କହି ଠକେଇ କରିଥିବା ନିରଞ୍ଜନ ରଣାଙ୍କ ଅଭିଯୋଗ ଫର୍ଦ୍ଦ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଅନେକ ଲୋକ ବାଲିଅନ୍ତା, ବରଗଡ଼ ଏବଂ ଶହୀଦନଗର ଥାନାରେ ବର୍ତ୍ତମାନ ଅଭିଯୋଗ କଲେଣି ଯେ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଜମି ଦେବାକୁ କହି ନିରଞ୍ଜନ ରଣା ତାଙ୍କୁ ଠକେଇ କରିଛନ୍ତି, ଆଉ ବର୍ଷ ବର୍ଷ ଧରି ସେମାନଙ୍କୁ ପଇସା ଫେରସ୍ତ କରିନାହାନ୍ତି। ତେବେ ଏବେ ପୋଲିସ ଷ୍ଟେସନରେ ବନ୍ଧା ହେବା ପରେ ନିରଞ୍ଜନ ରଣା କହୁଛନ୍ତି ଲୋକମାନଙ୍କର ପଇସା ଫେରାଇବେ, ତାହା କାହିଁକି ଆଗରୁ ନ କଲେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।